ବଡ଼ ମଣିଷ ବା ଜଣେ ଭଲ ମଣିଷର ହେଉଛି ଭଲ ଗୁଣ ଏବଂ ତାଙ୍କର ଯୋଉ କାର୍ଯ୍ୟକଳାପ ଅତି ମାର୍ମିକ, ହୃଦୟସ୍ପର୍ଶୀ ଏବଂ ଅନୁକରଣୀୟ। ଶୃଙ୍ଖଳା, ସମୟାନୁବର୍ତ୍ତିତା, ଏଇ ଗୁଣରେ ସେ ହେଉଛନ୍ତି ଅଧିକାରୀ। ତାଙ୍କ ସମୟରେ ପିଲାମାନେ ଶିକ୍ଷାରେ ବହୁତ ଉନ୍ନତି କରିଛନ୍ତି। ଏଇ ବିଦ୍ୟାଳୟରୁ ବହୁ ପିଲା, ବିଶେଷତଃ ମୋ ପରିବାରର ସବୁ ପିଲାଙ୍କୁ ସେ ପାଠ ପଢ଼େଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଭଲ ପଢ଼ିଛନ୍ତି। ତାଙ୍କର ଯୋଉ ଗାଇଡଲାଇନ ଆମେ ଯୋଉଟା କହୁଛେ, ସେଥିରେ ସେ ପିଲାମାନଙ୍କୁ ଠିକ ମାତ୍ରାରେ ନେଇଛନ୍ତି ଏବଂ ଭଲ ହେବା ପାଇଁ ସଦାବେଳେ ଚେଷ୍ଟା କରିଛନ୍ତି। ସମୟାନୁକ୍ରମେ ତାଙ୍କ ଭାଗ୍ୟ ବି ଭଲ ଏବଂ ଭଗବାନ ବି ତାଙ୍କୁ ସେଇ ଆସନକୁ ନେଇଛନ୍ତି। ଉତ୍ତରୋତ୍ତର ଉନ୍ନତି ହେଇଛି। ଏଇ ବିଦ୍ୟାଳୟରେ ସେ ପ୍ରଥମେ ଶିକ୍ଷକ ହିସାବରେ ନିଯୁକ୍ତି ନେଲେ। ଅନ୍ୟାନ୍ୟ ବିଦ୍ୟାଳୟରେ ଲୋକମାନେ ଥାଇ ଜିଲ୍ଲା ପରିବର୍ତ୍ତନ।